ନମସ୍କାର। ଆଜିର ରୋଷେଇରେ ମୋର ୟୁଟ୍ୟୁବ ବନ୍ଧୁମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବଂ ଆଜିର ରେସିପି ହେଲା ପୋଇ ଶାଗ ଏବଂ ମଟରର ତରକାରୀ। ଦେଖନ୍ତୁ, କେତେ ଆପଣ ଭାତ ସହିତ, ରୁଟି ସହିତ ଆକୁ ଖାଇପାରିବେ ଆଉ ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ଖାଇକି ଦେଖନ୍ତୁ। ପ୍ରଥମେ ଆମେ ମସଲାକୁ ରେଡ଼ି କରିନେବା। ମସଲାରେ ଆମେ ପିଆଜ, ରସୁଣ, ଅଦା ଏବଂ ଟମାଟୋ କୁ ପ୍ରଥମେ ଦେବା। ତାପରେ ଜିରା, ଗୋଟା ଜିରା, ଧନିଆ, ଡାଲଚିନି ଆଉ ଶୁଖିଲା ଲଙ୍କାକୁ ବାଟି ନେବା। ଆମେ ଆଜି ଏଠି ବଟା ମସଲାରେ ରୋଷେଇ କରିବା। ତାପରେ କିଛି ବତୁରା ମଟରକୁ ସିଝେଇ ନେବା ପ୍ରେସରରେ। ତାକୁ 2ଟା ହୁଇସିଲ୍ ଦେଇକି ସାଇଡ଼ରେ ରଖିନେବା। ମଟରଟି ଏତିକି ସିଝିବ ଯାହାକି ମଟରଟି ଗୋଟା ଥିବ ଏବଂ ଭଲ ଭାବରେ ସିଝିଥିବ। ଏହାପରେ କଡ଼େଇରେ ତେଲ ଗରମ କରିବା ଏବଂ ଜିରା ଫୁଟେଇ ନେବା। ଜିରା ଫୁଟେଇ ନେଲା ପରେ ଆମେ କିଛି କଟା ପରିବା, ଯାହାକି ପୋଇ ନାଡ଼ ଏବଂ କଖାରୁ, ଆଳୁକୁ ଭାଜିବା, ଅଳ୍ପ ସନ୍ତୁଳି ନେବା। ତାର ଆଗରୁ ଯଦି ପରିବାକୁ, କଟା ପରିବାକୁ ଟିକେ ସନ୍ତୁଳି ନେବେ, ତରକାରୀଟିର ଭଲ ସ୍ୱାଦ ଆସେ। ତେଣୁକରି ପ୍ରଥମେ ପରିବାଟିକୁ ସନ୍ତୁଳି ଦେଲେ ପରିବାଟି ପ୍ରାୟତଃ ହେଇ ଆସିଲାଣି। ପରିବାକୁ କାଢ଼ିକି ଆଉ ଗୋଟେ ଅନ୍ୟ ପାତ୍ରରେ ରଖିନେବା। ଏହାପରେ କାଢ଼ି ସାରିଲା ପରେ କିଛି ଅଳ୍ପ ତେଲ ସେଇ କଢ଼େଇରେ ଆମେ ଆଡ଼୍ କରିବା। ସେଇ ସୋରିଷ ତେଲକୁ ଆମେ ଆଡ଼୍ କରିବା ଏବଂ କିଛି ସେଥିରେ ଜିରା ଫୁଟେଇ ନେବା। ଜିରା ଫୁଟେଇ ନେବା। ଗରମ ହେଲା ତେଲଟି। ଆପଣମାନେ ନିହାତି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ ମୋଟେ କରନ୍ତୁନି, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏହାପରେ ଜିରା ଫୁଟିଗଲା ପରେ କିଛି କଟା ପିଆଜ ଦେଇଦେବା, ଯାହାକି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା ଏବଂ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ସେଥିରେ ବଟା ମସଲାକୁ ଆଡ଼୍ କରିବା। ପିଆଜ ଭଜା ହେଇଗଲାଣି, ସେଥିରେ ମସଲାକୁ ଆଡ଼୍ କରିବା ଏବଂ ଭଲ ଭାବରେ ତାକୁ ଘାଣ୍ଟି ନେବା ମସଲାକୁ। ଆପଣ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ଆବଶ୍ୟକ ଅନୁଯାୟୀ ହଳଦୀ ଆଡ଼୍ କରିବା। ଆପଣ ଯଦି ଚାହିଁବେ, ସେଥିରେ କଲର୍ ଲଙ୍କା ଦେଇପାରିବେ, କିନ୍ତୁ ଟମାଟର ବା ଟମାଟୋ ବାଟିକି ଏଥିରେ ଦିଆହେଇଛି, ବଟା ହେଇଛି, ତେଣୁକରି କଲର୍ ଅଟୋମେଟିକ୍ ଭଲ ଆସିବ ତରକାରୀର। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଲାଣି। ମସଲାକୁ ଭଲ ଭାବରେ କଷିବେ, ଯାହାକି ତରକାରୀର ସ୍ୱାଦ ଭଲ ଆସିବ। ମସଲାକୁ ଆମେ ଏତିକି କଷିବା କି ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେବ ଏବଂ ତାର ଗୋଟେ କଞ୍ଚା ବାସ୍ନା ମସଲାର ଯିବ। ଏହାପରେ ଭଜା ପରିବାକୁ ସେଥିରେ ଆଡ଼୍ କରିବା ଏବଂ ଭଲ ଭାବରେ ତାକୁ ଘାଣ୍ଟି ନେବା। ଆପଣ ଯଦି ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଥାଏ ରେସିପିଟି, ଆପଣ ନିହାତି କମେଣ୍ଟ କରିକି କହନ୍ତୁ। ତାପରେ ଗୋଟା ମଟରକୁ ଆମେ ସେଥିରେ ଆଡ଼୍ କରିନେବା ଏବଂ ଟିକେ କଷି ନେବା। ଦେଖନ୍ତୁ, କେମିତି ମଟରଟି ମାନେ ଗୋଟା ଅଛି, ଭଲ ଭାବରେ ସିଝିଛି କିନ୍ତୁ ଗୋଟା ଅଛି। ତାପରେ କଟା ପୋଇ ଶାଗକୁ ଆଡ଼୍ କରିନେବା। କଟା ପୋଇ ଶାଗକୁ ଆଡ଼୍ କରିକି ତାକୁ ପୁଣି ଟିକେ ଘାଣ୍ଟି ନେବା, ଯାହାକି ଟିକେ ଶାଗଟା ନରମିଯିବ। ଟିକେ ଆମେ ଏପଟ ସେପଟ କରିକି ଢାଙ୍କୁଣୀ ଘୋଡ଼େଇବାକୁ ପଡ଼ିବ। ଆପଣ ପୋଇ ଶାଗକୁ ଥରେ ଏହିପରି ଭାବରେ ଟ୍ରାଏ କରନ୍ତୁ ଏବଂ ରୁଟି ଭାତ ସହିତ ଖାଇକି ଦେଖନ୍ତୁ, ତାର ସ୍ୱାଦର ମଜା ନିଅନ୍ତୁ। ତାପରେ ଶାଗ କଷି ହେଲା ପରେ ଦେଖନ୍ତୁ, ତାପରେ ଟିକେ କଲର୍ ବି କେତେ ବଢ଼ିଆ ଦିଶୁଛି। ପୋଇ ଶାଗ ଖାଇବାକୁ ବି ବହୁତ ଭଲ ଲାଗେ। ପିଲାରୁ ବଡ଼ ଯାକେ ସମସ୍ତେ ଖାଇବାକୁ ଆମ ଓଡ଼ିଆ ଘରମାନଙ୍କରେ ଭଲ ପାଆନ୍ତି। ଆପଣମାନେ ସମସ୍ତେ ଥରେ କରିକି ଖାଆନ୍ତୁ ଏବଂ ଖାଉ ବି ଥିବେ ସବୁବେଳେ। ତାପରେ ଦେଖନ୍ତୁ, ତରକାରୀର କଲର୍ କେତେ ମାନେ ଭଲ ଲାଗୁଛି ଦେଖିବା ପାଇଁ। ତାପରେ କିଛି ସମୟ ତାକୁ ଢାଙ୍କୁଣୀ ଦେଇକି ଛାଡ଼ି ନେବା ଅଳ୍ପ ସମୟ ପାଇଁ ଜଷ୍ଟ। ତାପରେ ସେଥିରେ ପୁଣି ଢାଙ୍କୁଣୀ ଖୋଲିକି ତାକୁ ଘାଣ୍ଟି ନେବା ଭଲ ଭାବରେ ଏବଂ ସିଝିବା ପାଇଁ ପାଣି ଆଡ଼୍ କରିବା। ଅଳ୍ପ କିଛି ପାଣି, ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିବା। ତାପରେ ତାକୁ ପୁଣି ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ଛାଡ଼ି ନେବା। ଆପଣ ନିହାତି ସବସ୍କ୍ରାଇବ୍ ଟିକେ କରନ୍ତୁ। କିଛି ସମୟ ପାଇଁ ଛାଡ଼ିଦେଲେ ଏହାପରେ ପୁଣି ଦେଖିବା ତରକାରୀ ଟିକେ ସିଝିଲାଣି କି ନାହିଁ। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଲାଗୁଛି। ପୋଇ ଶାଗ ହେଲ୍ଥ ଦେହ ପାଇଁ ବି ଭଲ ଖାଇଲେ। ତାପରେ କିଛି ଆମେ ଗରମ ଗୁଣ୍ଡ ମସଲା, ଗରମ ମସଲା ଟିକେ ଆଡ଼୍ କରିବା ସେଥିରେ, ଯାହାକି ତରକାରୀର ସ୍ୱାଦ ବାସ୍ନା ଟିକେ ଭଲ ଲାଗିବ। ଦେଖନ୍ତୁ, ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ପୁଣି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି ପୁଣି ମୁଁ ଆସିବି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।